ସମସ୍ତ ସମାପ୍ତ ହେଲା ବେଳେ, ସମସ୍ତ ସମାପ୍ତ ହେଲା ବେଳେ, ବିପଦ ଛକିଥିବା ବେଳେ, ଦ୍ୱିତୀୟଟି ସମସ୍ତ ସମାପ୍ତ ହେଲା ବେଳେ। ଆସନ୍ତୁ ଥରେ ବାଇବଲ ଖୋଲନ୍ତୁ, ପ୍ରଥମ ରାଜାବଳୀ ପୁସ୍ତକ 17 ଅଧ୍ୟାୟ। ଆପଣମାନେ ପଢ଼ିବା ପୂର୍ବରୁ ଘଟିଥିବା ଘଟଣା ମୁଁ କହିବି, ଜାଗ୍ରତରେ ଶୁଣନ୍ତୁ। ପ୍ରଭୁ ଚାହିଁଲା ପରି ଶାସନ କରିବାକୁ ଥିବା ବ୍ୟକ୍ତି ଶାସନ ନ କଲେ, ପ୍ରଭୁ ଚାହିଁବା ପରି ଲୋକମାନେ ବଞ୍ଚିବାକୁ ଥିବା ଲୋକମାନେ ଯଦି ନ ବଞ୍ଚିଲେ, ସେପଟେ ଶାସକମାନେ ଏପଟେ ଲୋକମାନେ ପାପ ଓ ପାପର କାର୍ଯ୍ୟର ଦାସ ହେଲା ବେଳେ ପ୍ରଭୁ ନିଶ୍ଚିନ୍ତ ଦଣ୍ଡ ଦେବେ। ଘରର ମୁରବୀ ରୂପେ ସ୍ୱାମୀ ତୁମ ଦାୟିତ୍ୱ, ତୁମେ ଧାର୍ମିକତାରେ ଯଥାର୍ଥରେ ବଞ୍ଚି, ଆତ୍ମିକତାରେ ବଞ୍ଚି ତୁମ ପରିବାରକୁ ସେ ମାର୍ଗରେ କଢ଼ାଇ ନିଅ। ଯଦି ସେପରି ନ କରି ତୁମ ମନ ଇଚ୍ଛା ଯଦି ବଞ୍ଚିବ ମାନେ ତୁମ ପରିବାର ମଧ୍ୟ ସେହିପରି ତାଙ୍କ ମନ ଇଚ୍ଛା ବଞ୍ଚିବେ। ଏପରି ମନ ଇଚ୍ଛାରେ ବଞ୍ଚିବା ବେଳେ ତୁମ ଇଚ୍ଛା ଅନୁସାର ଜୀବନ ଅନେକଙ୍କୁ କଷ୍ଟ କିଣି ଆଣିବ। ଆହବ ନାମକ ଜଣେ ରାଜା ନିଜ ଇଚ୍ଛା ଅନୁସାରେ ବଞ୍ଚୁଅଛି। ଏପରି ସେ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ଦ୍ୱାରା ଦେଶକୁ କଷ୍ଟ ଆସିଲା ଓ ଦୁର୍ଭିକ୍ଷ ଆସିଲା। ଶାସନ କରିବାକୁ ଥିବା ବ୍ୟକ୍ତି ପବିତ୍ରତାକୁ ପାଖରେ ରଖି ପାପ କାର୍ଯ୍ୟ କରି ପାପର ଶାସନ କରି ସେଦିନ ସମଗ୍ର ଦେଶ ଅସ୍ତବ୍ୟସ୍ତ ହୋଇଗଲା। ସେ ସ୍ତ୍ରୀ ଜଣେ ଗରିବ ବିଧବା, ସ୍ୱାମୀ ନାହିଁ ଆଜ୍ଞା, ତାହାକୁ ସାଥୀ ନାହିଁ, ଛାୟା ନାହିଁ, ଦେଖିବାକୁ କେହି ନାହିଁ। ଏହିପରି ଦୀନ ସ୍ଥିତିରେ ଦୁର୍ଭିକ୍ଷ ଆସିଲା ଆଜ୍ଞା। ଶାସନ କରିବାକୁ ଥିବା ସେହି ଶାସନକର୍ତ୍ତାର ଦୁଷ୍ଟ କାର୍ଯ୍ୟ ଯୋଗୁଁ ଲୋକମାନେ ପ୍ରଭାବିତ ହୋଇ ସେମାନେ ପାପ କାର୍ଯ୍ୟ କରିବା ସମୟରେ ଦେଶ ଉପରକୁ ଯେତେବେଳେ ଦୁର୍ଭିକ୍ଷ ଆସିଲା, ବହୁ କଷ୍ଟରେ ଗୋଟିଏ ପରିବାର ଅତି ସଙ୍କଟ ଦେଇଗଲେ। ଆଜି ଆମ ମଧ୍ୟରେ କେହି ଅଛି କି? ମା ଭଉଣୀମାନେ, ତୁମ ସ୍ୱାମୀ ତୁମ ଘରର ମୁରବୀ, ତୁମ ଗୃହର ପରିଚାଳକ, କିନ୍ତୁ ସେ ନିଜ ଇଚ୍ଛାନୁସାରେ ବଞ୍ଚିବା ଦ୍ୱାରା ଆଜି ତୁମ ପରିବାର କ'ଣ କଷ୍ଟରେ ଭାଙ୍ଗି ପଡ଼ିଛି କି? ଗୋଟିଏ ଓଳି ନ ଚଳିବାର ପରିସ୍ଥିତି ଆସିଅଛି କି? ୟେସ୍। କେତେ ଜଣ ଭଉଣୀମାନେ ଆଜ୍ଞା ମୋହର ସ୍ୱାମୀ। କେତେକ ଲୋକମାନେ ଅଦ୍ଭୁତର କଥା ହୁଅନ୍ତି, କେତେକ ଲୋକମାନେ ବିଚିତ୍ର ଭାବେ କଥା ହୁଅନ୍ତି। ଆଜ୍ଞା ମୋ ସ୍ୱାମୀ ଜଣେ ମଦୁଆ ଆଜ୍ଞା, ପ୍ରାର୍ଥନା କରନ୍ତୁ ଆଜ୍ଞା ବୋଲେ ଆଶ୍ଚର୍ଯ୍ୟ ଲାଗେ। ସ୍ୱାମୀ କିଏ? ସେ କର୍ତ୍ତା। ଗୋଟିଏ ଦିନ ଦୁଇ ଜଣ ଆସି ଠିଆ ହେଲେ, ପୁଅ ଝିଅ। ପୁଅ ଝିଅ ଠିଆ ହେଲେ ଓ ମୋ ସହିତ କଥା ହେଲେ। ଝିଅ କହେ, ୟାଙ୍କ ନିମନ୍ତେ ପ୍ରାର୍ଥନା କର, ଇଏ ଇଚ୍ଛା ଅନୁସାରେ ବଞ୍ଚୁଅଛି, ଦାୟିତ୍ୱ ନଥାଇ ବଞ୍ଚୁଅଛି, ଚାକିରି ନିମନ୍ତେ ଯାଉନାହିଁ, ଏ ବଦଳିବା ଦରକାର, ପ୍ରାର୍ଥନା କରନ୍ତୁ ବୋଲି କହୁଥିଲେ। ଅପା ଭାଇ ବିଷୟରେ କହୁଅଛି ବୋଧେ ବୋଲି କହି, ଠିକ ଅଛି ମା, ତୁମ ଭାଇ ବିଷୟରେ ମୁଁ ପ୍ରାର୍ଥନା କରିବି। ଭାଇ ନାହିଁ, ତେବେ କିଏ? ସ୍ୱାମୀ ଅକାମୀ। ତା ସାକ୍ଷାତରେ ରେ ରା। କେତେ ଜଣଙ୍କର ଜୀବନ ଏମିତି ହଉଛି, କଣ କରିବା? କଣ ମା ଏମିତି କହୁଛ? କିଛି ନାହିଁ ଆଜ୍ଞା, ଆମ ମଧ୍ୟରେ ପ୍ରେମ। ଆହା, ପ୍ରେମ, ସମ୍ମାନ ନଥିବା ପ୍ରେମ, ସଂସ୍କାର ନଥିବା ପ୍ରେମ ଗୁଡ଼ିକ, ଠିକରେ ନ ଡାକିବାର ପ୍ରେମ ଆବଶ୍ୟକ କି? କର୍ତ୍ତା ଆଜ୍ଞା, ମୋ କର୍ତ୍ତା ନିମନ୍ତେ ପ୍ରାର୍ଥନା କରନ୍ତୁ, ମଦୁଆ ଅଟେ। ମଦୁଆକୁ ସେ କର୍ତ୍ତା କହୁଅଛି। ସେଦିନ ସାରା ବି ତାଙ୍କ ସ୍ୱାମୀଙ୍କୁ ପ୍ରଭୁ ବୋଲି ଡାକିଥିଲା। ପ୍ରିୟ ଭଉଣୀ ଓ ଭାଇମାନେ ଶୁଣନ୍ତୁ, ସେ କର୍ତ୍ତା ହୋଇଥିବା ସ୍ୱାମୀ, ସ୍ୱାମୀ ଶୁଣୁଛ କି? କର୍ତ୍ତା ରୂପେ ତୁମେ ଯଦି ପଥଭ୍ରଷ୍ଟ ହେବ ମାନେ ତୁମ ପରିବାର ବିନଷ୍ଟ ହେବ, ତୁମ ସ୍ତ୍ରୀ, ତୁମ ପିଲାମାନେ ଭୋକିଲା ରହିବାକୁ ପଡ଼ିବ। କର୍ତ୍ତା ହୋଇଥିବା ଆହାବ ଇଚ୍ଛା ଅନୁସାରେ ବଞ୍ଚିବା ସମୟରେ ସେ ଦେଶରେ ଥିବା ଗରିବ ଲୋକମାନେ ବହୁତ କଷ୍ଟକର ସ୍ଥିତି ଦେଇ ଗଲେ, ସମାପ୍ତ ହୋଇଗଲା। ସମସ୍ତ ସମାପ୍ତ ହୋଇଯାଇଥିବା ଗୋଟିଏ ପରିବାର ବିଷୟରେ ମୁଁ କହୁଅଛି। ସେ ଗ୍ରାମର ନାମ ସାରିଫତ। ସେଠାରେ ଥିବା ଗୋଟିଏ ସ୍ତ୍ରୀ ବିଧବା, ସମାପ୍ତ ହୋଇଗଲା ଆଜ୍ଞା। ରହିବା ତେଲ, ରହିବା ମଇଦା ସମସ୍ତ ସମାପ୍ତ ହୋଇଅଛି। ସରିଯାଇଥିବା ଗିନ୍ନିକୁ ଦେଖି, ସରିଯାଇଥିବା ସେହି ସବୁ ସେହି ତୈଳର ପାତ୍ରକୁ ଦେଖି, ଏ କ'ଣ ଅବସ୍ଥା, କେମିତି ବଞ୍ଚିବୁ ଏ କଷ୍ଟ ସମୟରେ, ଦୁର୍ଭିକ୍ଷ ସମୟରେ, ପୋଷଣ କରିବା ବ୍ୟକ୍ତି ନଥିଲା ବେଳେ। ଦେଶ ଶାସନ କରୁଥିବା ରାଜାଙ୍କର ପାପ କାର୍ଯ୍ୟ ସକାଶୁ, ରାଜାଙ୍କୁ ଅନୁସରଣ କରୁଥିବା ଲୋକମାନେ ମନଇଚ୍ଛା ବଞ୍ଚିବା ସକାଶୁ ଆଜି ଆମ ଦେଶକୁ କଷ୍ଟ ଆସିଲା। ଏହି କଷ୍ଟ ଦୁର୍ଭିକ୍ଷ ସମୟରେ ମୋ ଜୀବନ, ମୋ ପରିବାର ଛିନ୍ନ ଭିନ୍ନ ହେଉଅଛି। କଣ ଏ ଜୀବନ ପ୍ରଭୁ? ଭାଙ୍ଗି ପଡ଼ିବା ବେଳେ ପ୍ରଭୁ କହୁଅଛନ୍ତି, ମା, ମା। କଣ ପ୍ରଭୁ?
ତୁମ ଗୃହକୁ ମୁଁ ଗୋଟିଏ ସେବକକୁ ପଠାଉଅଛି, ତାହାଙ୍କୁ ତମେ ଖାଦ୍ୟ ଦିଅ। ଏ କ'ଣ ପ୍ରଭୁ, ଆମକୁ ହିଁ ଖାଇବାକୁ ନାହିଁ, ଗୋଟିଏ ଓଳି ନ ଚଳିବା ପରିସ୍ଥିତି, ସବୁ ସରିଯାଇଥିବାର ପରିସ୍ଥିତି, ଆମ ଘରକୁ ସେବକକୁ ପଠାଇଲେ ଆମେ କେମିତି ପୋଷିବୁ? ତୁମରି ଯାହା ଅଛି ସେଥିରେ ସର୍ବପ୍ରଥମେ ତାଙ୍କୁ ଦିଅ। ଓଲଟା ପ୍ରଶ୍ନ କଲାନି। କଷ୍ଟରେ ଥିବା ମୋ ଗୃହକୁ, ସବୁ ସରିଯାଇଥିବା ମୋ ଗୃହକୁ ଗୋଟିଏ ସେବକକୁ ପଠେଇବି ବୋଲି କହୁଅଛ। ପ୍ରଭୁ, ତମେ ସବୁ ଜାଣିବା ପ୍ରଭୁ, ମୋର ସ୍ଥିତି କ'ଣ, ପରିସ୍ଥିତି କ'ଣ ଜାଣିବା ପ୍ରଭୁ ତମେ ଅଟ। ମୋ ଘରକୁ ସେବକକୁ ପଠାଇବି କହୁଅଛ, ପୋଷିବା ନିମନ୍ତେ କହୁଛ। ଏପରି କହୁଛ ମାନେ ତୁମ କଥା ଶୁଣିବି ବାପା। ଆସିଲା ଆଜ୍ଞା ସେ ସେବକ, ତାଙ୍କ ନାମ ଏଲିୟ। କାଠ ସଂଗ୍ରହ କରିବା ସମୟରେ ଦେଖି କହିଲେ, ମା, ଟିକିଏ ଜଳ ଦବ କି? ଠିକ୍ ଅଛି ଆଜ୍ଞା। ନହେଲେ ସେପରି ହେ ମୋହର ପ୍ରଭୁ, ଯିବା ସମୟରେ ଟିକିଏ ରୁହ ମା, ଆସୁ ଆସୁ ସେ ହସ୍ତରେ ଗୋଟିଏ ରୋଟି ନେଇ ଆସିବେ କି? ସେତେବେଳେ କହନ୍ତି ସେ ବିଧବା, ପ୍ରଭୁ, ରୋଟି ଆଣ ବୋଲି କହୁଛ, ମାତ୍ର ଟିକିଏ ମଇଦା ଅଛି, ସେ ଟିକିଏ ମଇଦାରେ ରୋଟି କରି ମୁଁ ଓ ମୋର ସନ୍ତାନ ଖାଇ ମରିଯିବା ଭାବୁଅଛୁ। କାହିଁକି ଜାଣ କି? ଦେଶ ଦୁର୍ଭିକ୍ଷରେ କଷ୍ଟ ପାଉଅଛି, ସେ ପରିବାର ଖାଦ୍ୟ ନିମନ୍ତେ ଭାଙ୍ଗି ପଡ଼ୁଅଛି, ଖାଇବା ପାଇଁ ଆମ ଜୀବନରେ କିଛି ନାହିଁ ପ୍ରଭୁ, ଏହା ଆମ ଶେଷ ଭୋଜନ, ତାହାପରେ ଆମ ଗତି କ'ଣ ହେବ, ସ୍ଥିତି କ'ଣ ହେବ? ଏହା ପରିସ୍ଥିତି। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? ଓଳିଟିଏ ନ ଚଳିବାର ସ୍ଥିତି, ସମସ୍ତ ସମାପ୍ତ ହୋଇଥିବା ପରିସ୍ଥିତି, ଆସନ୍ତାକାଲି ବିଷୟରେ ଚିନ୍ତା କଲେ ଭୟ ଲାଗିବାର ସ୍ଥିତି, ପିଲାମାନଙ୍କ ବିଷୟରେ, ସେମାନଙ୍କ ପଢ଼ା ବିଷୟରେ, ସେମାନଙ୍କ ବିବାହ ବିଷୟରେ ଚିନ୍ତା କଲେ ଥରିଯିବା ପରିସ୍ଥିତି ଆମମାନଙ୍କ ମଧ୍ୟରେ କେହି ଅଛି କି? ଶୁଣନ୍ତୁ ପ୍ରିୟ ବନ୍ଧୁମାନେ, ଭାଇମାନେ, ମୁଁ ପ୍ରଚାର କରୁଥିବା ପ୍ରଭୁ ତୁମକୁ ଦେଖିବା ପ୍ରଭୁ ତୁମକୁ ତୁମ ପରିସ୍ଥିତିକୁ ନିରୀକ୍ଷଣ କରନ୍ତି। ରାଜାଙ୍କର ପାପ ସକାଶୁ, ରାଣୀ କରିଥିବା ପାପ ସକାଶୁ, ସେମାନଙ୍କର ପାପର ଶାସନ ସକାଶୁ, ଲୋକମାନେ କରିଥିବା ପାପ ସକାଶୁ ଦେଶକୁ କଷ୍ଟ ଆସିବା ବେଳେ, ଦୁର୍ଭିକ୍ଷ ଆସିବା ବେଳେ, ସେଠାରେ ଗୋଟେ ଆତ୍ମିକ ମହିଳା, ଦୀନ ସ୍ଥିତିରେ ଥିବା ଗୋଟିଏ ଆତ୍ମିକ ମହିଳା, ଜଣେ ବିଧବା, ସେ ବିଧବା ଉପରେ ତା ଗୃହରେ ଥିବା ସବୁ ସରିଯାଇଥିବା ସମୟରେ ପ୍ରଭୁ ଦେଖିଲେ ଆଜ୍ଞା। ଆଜି ତୁମ ଦୀନ ସ୍ଥିତି ମୋ ପ୍ରଭୁ ଦେଖୁଅଛନ୍ତି, ଏହି ଗରିବ ସ୍ଥିତି ମୋ ପ୍ରଭୁ ଦେଖୁଅଛନ୍ତି। ଖାଲି ହୋଇଯାଇଥିବା ତୁମ ପର୍ସ, ଖାଲି ହୋଇଯାଇଥିବା ତୁମ ବ୍ୟାଙ୍କ ବାଲାନ୍ସ, ଖାଲି ହୋଇଯାଇଥିବା ତୁମ ଗୃହର ପାତ୍ର, ଖାଲି ହୋଇଯାଇଥିବା ତୁମ ହୃଦୟ ମୋ ପ୍ରଭୁ ଦେଖନ୍ତି। ଯୁବା ସିଂହମାନଙ୍କୁ ଅଭାବ କ୍ଷୁଧା ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି କୌଣସି ଅଭାବ ନ କରିବା ନିମନ୍ତେ ମୁଁ ପ୍ରଚାର କରିବା ପ୍ରଭୁ ବଳବାନ। ମୋହର ବୋଲିବା ଲୋକେ ନଥିଲା ବେଳେ, ଆଦର କରିବା ଲୋକେ ନଥିଲା ବେଳେ, ଖାଦ୍ୟ ଦେବା ଲୋକେ ନଥିଲା ବେଳେ, ସାନ୍ତ୍ୱନା ଦେବା ପାଇଁ ନଥିଲା ବେଳେ, ଋଣ ଦେବାକୁ ନଥିଲା ବେଳେ, ସବୁ ସରିଯାଇଥିବା ବେଳେ, ଶୁଣନ୍ତୁ ଭାଇ ଓ ଭଉଣୀମାନେ, ପ୍ରଭୁ ଦେଖିଲେ, ମା, ମୋ ସେବକକୁ ପଠାଇବି। ଦୟାକରି ଶୁଣନ୍ତୁ, ସେବକମାନେ ନେଇଯିବା ଲୋକ, ଉଠେଇ ନେବା ଲୋକ ନୁହନ୍ତି ଆଜ୍ଞା। ସେବକମାନେ ବାଣ୍ଟିବା ଲୋକମାନେ। ସେବକ କହିଲେ ବାଣ୍ଟିବା ଲୋକମାନେ। କ'ଣ ବାଣ୍ଟିବା ଲୋକେ? ପ୍ରଭୁଙ୍କ ଆଶୀର୍ବାଦ ବାଣ୍ଟିବା ଲୋକେ। ପ୍ରଭୁଙ୍କ ସେବକକୁ ଦେବା ଅନେକଙ୍କୁ କଷ୍ଟ ଲାଗେ, ପ୍ରଭୁଙ୍କ ସେବା ନିମନ୍ତେ ଦେବା ଅନେକଙ୍କୁ ବୋଝ ଲାଗେ, କିନ୍ତୁ ପ୍ରଭୁଙ୍କ ସେବାକୁ ଓ ସେବକକୁ ଦେବାରେ ହିଁ ପ୍ରଭୁ ଆଶୀର୍ବାଦ ଗୁପ୍ତ ରଖିଅଛନ୍ତି। ଏହି ବିଷୟ ଅନେକ ଲୋକ ଭୁଲି ଯାଆନ୍ତି। କେତେକ ସେବକଙ୍କୁ ଏହି କାମ, ସେବା ନଥିଲେ ବି, ସାକ୍ଷ୍ୟ ନଥିଲେ ବି, ମଣ୍ଡଳୀ ନଥିଲେ ବି, ମୁଖରେ ସୁସମାଚାର ନଥିଲେ ବି, ସତ୍ୟ ଘୋଷଣା ନ କଲେ ବି ମାଗିବା ହିଁ କାମ। ସେପରି ସେବକମାନଙ୍କ ବିଷୟରେ ମୁଁ କହୁନାହିଁ। ମୁଁ କହୁଅଛି ଧାର୍ମିକତାରେ, ଯଥାର୍ଥତାରେ, ପ୍ରଭୁଙ୍କ ସଂକଳ୍ପ ଅନୁସାରେ ସେବା କରୁଥିବା ସେବକମାନଙ୍କ ବିଷୟରେ କହୁଅଛି। ମା, କଷ୍ଟ ପାଉଅଛ, ସବୁ ସମାପ୍ତ ହେବା ପରିସ୍ଥିତିରେ କଷ୍ଟ ପାଉଅଛ, ମୋ ସେବକକୁ ପଠାଇବି, ମୋ ସେବକକୁ ପଠାଇବି କହୁଛ, କ'ଣ ପାଇଁ? ତାଙ୍କୁ ଖାଇବାକୁ ଦିଅ। ତାଙ୍କୁ ଖାଇବାକୁ ଦେଲେ ମୋର କ'ଣ ଥିବ? ଦିଅ ମା। ଠିକ୍ ଅଛି ପ୍ରଭୁ। ସେ ସେବକ କହେ, ମା, ଠିକ୍ ଅଛି, ରୋଟି ନିମନ୍ତେ ମଇଦା ନାହିଁ ବୋଲି କହୁଅଛ, କିନ୍ତୁ ଯାହା ଅଛି ସେ ମଇଦାରୁ ତିଆରି ପ୍ରଥମ ରୋଟିଟି ମୋତେ ଆଣିଦିଅ। ମା, ସେବକକୁ ପଠାଉଅଛି। ସେ ସେବକଙ୍କୁ ପଠାଇବାର ଉଦ୍ଦେଶ୍ୟ କ'ଣ? ମାନେ ସେ ଗୃହକୁ ଆଶୀର୍ବାଦ କରିବା ପାଇଁ। ପ୍ରଭୁ ଗୋଟିଏ ଅବକାଶ ଦେଉଛନ୍ତି।
ଆଶୀର୍ବାଦ ପାଇବାକୁ ହେଲେ ତୁମେ ବିହନ ବୁଣିବାକୁ ହେବ। ଫସଲ କାଟିବାକୁ ହେଲେ ବିହନ ବୁଣିବାକୁ ହେବ। ବିହନ ନ ବୁଣି ଶସ୍ୟ ଆସିବ ନାହିଁ। ସେଦିନ ସମସ୍ତ ସରିଯିବା ସ୍ଥିତିରେ ଖାଦ୍ୟ ସମୃଦ୍ଧି ରୂପେ ସେ ବିଧବାକୁ ବାଣ୍ଟିବା ନିମନ୍ତେ ପ୍ରଭୁ କଣ କଲେ ଜାଣ କି? ଗୋଟିଏ ଅବକାଶ ଦେଲେ। କଣ ସେ ଅବକାଶ? ସେବକଙ୍କୁ ଖାଦ୍ୟ ଦିଅ, ସେବକଙ୍କର ଆବଶ୍ୟକ ପୂର୍ଣ୍ଣ କର। ଘରକୁ ଆସିଥିବା ସେବକଙ୍କୁ ଖାଦ୍ୟ ଦେଲା ଆଜ୍ଞା। ପ୍ରଥମରେ ନଥିବା ସ୍ଥିତିରେ ଖାଦ୍ୟ ଦେଲା। ସେ ପ୍ରଭୁଙ୍କୁ ବିଶ୍ୱାସ କଲା, ପ୍ରଭୁଙ୍କର କଥାକୁ ମୂଲ୍ୟ ଦେଇ ଖାଦ୍ୟ ଦେଲା। ସେହି ଦିନ ଠାରୁ, ଶୁଣନ୍ତୁ ଫ୍ରେଣ୍ଡସ୍, ଗୋଟିଏ ରୋଟିଟେ ଆଣି ସେବକକୁ ଦେଲା। କଣ ହେଲା ଜାଣ କି? ଆସ ଦେଖିବା 13 ପଦରୁ। ଦେଖନ୍ତୁ, ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ପାତ୍ରରେ ତୈଳର ଅଭାବ ହେଲା ନାହିଁ। ଅଦ୍ଭୁତ ନୁହଁ କି? ଜଣେ ସେବକକୁ ପ୍ରେମ ବାଣ୍ଟିଥିବାରୁ, ସେବକଙ୍କୁ ମୁଠାଏ ଖାଦ୍ୟ ଦେଇଥିବାରୁ ପ୍ରଭୁ କଣ କଲେ ଜାଣ କି? ସେ ଘରର ସଦସ୍ୟମାନଙ୍କୁ ଦୁର୍ଭିକ୍ଷ ସମୟରେ କିଛି ଅଭାବ କରିନଥିଲେ ଆଜ୍ଞା। ପ୍ରଭୁ ସେହିଦିନ ସେହି ବିଧବା ମାକୁ ଗୋଟିଏ ସୁନ୍ଦର ଅବକାଶ ଦେଇଥିଲେ। ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ, ଖାଦ୍ୟ ସମୃଦ୍ଧି ରୂପେ ପାଇବା ନିମନ୍ତେ ପ୍ରଭୁ ଗୋଟିଏ ଅବକାଶ ଦେଲେ। କେମିତି ଜାଣ କି? ପ୍ରଥମେ ସେବକଙ୍କୁ ଦିଅ, ମୋ ସେବକଙ୍କୁ ପ୍ରେମ କର, ମୋ ସେବକଙ୍କୁ ପ୍ରଥମେ ଦେଖ। ସେପରି ସେବାକୁ ପ୍ରେମ କର, ସେବକକୁ ପ୍ରେମ କର। ତା ଫଳରେ କେତେ ଯେ ଆଶୀର୍ବାଦ କରିବି ଦେଖ। ପ୍ରମାଣ କଲେ ଆଜ୍ଞା। ମୁଁ ଗୋଟିଏ ଦିନ ମୋ ପ୍ଲେଟ୍ରେ ଯେବେ ମାଛ ତରକାରୀ ଦେଲେ, ମାଛ ମୁଁ ବିଲକୁଲ ପସନ୍ଦ କରେ ନାହିଁ, କିନ୍ତୁ ସେଦିନ ମାଛ ତରକାରୀ ଦେଲେ। ମାଛର କଣ୍ଟା ମୋତେ ବହୁତ ଭୟ। ଏହା କେଜାଣି କେତେ ଜାଗ୍ରତରେ କଣ୍ଟା କାଢ଼ିଲେ ବି ନିଶ୍ଚିନ୍ତ ଫୋଡ଼ି ହୁଏ। କିନ୍ତୁ ଶୁଣନ୍ତୁ, ଗୋଟିଏ ଦିନ ସେ ମାଛ କଣ୍ଟା ସ୍ଲୋରେ କାଢ଼ିବା ସମୟରେ ମୋତେ ଗୋଟିଏ ବ୍ୟକ୍ତି ମନେ ପଡ଼ିଲା। 30 ବର୍ଷ ପୂର୍ବରୁ, 30 ବର୍ଷ ପୂର୍ବରୁ ମୁଁ ପଢ଼ୁଥିବା ଦିନରେ ଗୋଟେ ଛୋଟ ମଣ୍ଡଳୀକୁ ଯାଉଥିଲି କେରଳରେ। ସେ ଛୋଟ ମଣ୍ଡଳୀକୁ ଯିବାବେଳେ କେରଳର ଲୋକେ ସାଧାରଣତଃ ପ୍ରତ୍ୟେକ ଦିନ ମାଛ ଖାଆନ୍ତି। ମିନ୍ କରି ବହୁତ ଫେମସ୍ ଅଟେ। ମୁଁ ଅନ୍ୟ ରାଜ୍ୟରୁ ଯାଇଅଛି, ହଷ୍ଟେଲରେ ରହୁଥିଲି। କ'ଣ ଖାଉଅଛି ବୋଲି ସେ ପାଳକ, ସେ ପାଳିକା ମା ମୋତେ ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ସରିଲା ପରେ ଖାଇବା ନିମନ୍ତେ କହୁଥିଲେ ମାଛ ତରକାରୀ। ମାଛ ଭୟ ଲାଗେ। ସେ ମାଛ ତରକାରୀ ଦେବା ସମୟରେ ମୁଁ ନାହିଁ ନାହିଁ କହୁଥିଲି। କାହିଁକି ମାନେ ମାଛ କଣ୍ଟା ବୋଲେ ଭୟ। ସେ ପାଳିକା ମା ସେ ମାଛ ସବୁ ତାଙ୍କ ପ୍ଲେଟ୍ରେ ନେଇ ସେ ମାଛରେ ଥିବା କଣ୍ଟା ସବୁ ବାହାର କରି କେବଳ ସେ ମାଛର ମାଂସ ମାତ୍ର ହିଁ ମୋ ପ୍ଲେଟ୍ରେ ଦେଲେ। ସାଧାରଣତଃ ଆମେ କେତେ ଜାଗ୍ରତରେ କଣ୍ଟା ବାହାର କଲେ ବି କେମିତି ହେଲେ ବି ଗୋଟେ ଛୋଟ କଣ୍ଟା ପୁଣି ଥାଏ। କିନ୍ତୁ ବିଚିତ୍ର କ'ଣ ମାନେ, ମୁଁ ସେଠାରେ ପଢ଼ିବା ଦିନରେ ଭୋଜନ କରିବା ବେଳେ ସେ ମାଛର କଣ୍ଟା ବାହାର କରି ଭଲ ଭାବେ ମାଛର ମାଂସ ହିଁ ମୋ ପ୍ଲେଟ୍ରେ ଦେଉଥିଲେ। ଗୋଟିଏ ଦିନ ମୁଁ ଭୋଜନ କରୁଥିଲି। ଏପରି ଭୋଜନ କରିବା ସମୟରେ ସେ ମାଙ୍କର ପ୍ରେମ, ମୁଁ ଜଣେ ଆତ୍ମିକ ବୋଲି, ମୁଁ ବାକ୍ୟ ପରିବେଷଣ କରେ ବୋଲି ସେ ମା ମୋତେ ଉପକାର କଲେ, ପ୍ରେମ ଦେଖାଇଥିଲେ। ତତ୍କ୍ଷଣାତ୍ ମୋତେ କାହିଁକି ଲାଗିଲା କି ସେ ମାକୁ ସାହାଯ୍ୟ କରିବି, ସେ ସେବକଙ୍କୁ ସାହାଯ୍ୟ କରିବି। ତତ୍କ୍ଷଣାତ୍ ଗୋଟିଏ ନିଷ୍ପତ୍ତି ନେଲି। କ'ଣ ଜାଣ କି? ପ୍ରତ୍ୟେକ ମାସ ସେ ମାଙ୍କୁ, ସେ ବାପାଙ୍କୁ ସାହାଯ୍ୟ ପଠାଇବି। ନିଷ୍ପତ୍ତି ନେଇଥିଲି। ଆଜି ମଧ୍ୟ ପ୍ରତ୍ୟେକ ମାସ ମୁଁ ସାହାଯ୍ୟ ପଠାଉଅଛି। ଏ ବିଷୟ ମୁଁ କହିବାର କାରଣ କ'ଣ ମାନେ, କେବେ 30 ବର୍ଷ ପୂର୍ବରୁ ଏ ଦୀନ ସେବକକୁ ଗୋଟିଏ ସେବିକା ପୁଅ ବୋଲି ମଣି ମାଛର କଣ୍ଟା ବାହାର କରି ମାଛ ଦଉଥିଲେ। ସେହି ସ୍ମରଣ ହିଁ ଆଜି ପ୍ରତ୍ୟେକ ମାସ ଭୋଜନ କରିବା ନିମନ୍ତେ ଅଭାବ ନ କରି ପ୍ରତ୍ୟେକ ମାସ ସାହାଯ୍ୟ ପଠାଉଅଛି।
କହିବାର କାରଣ କହିବି କି? ଗୋଟିଏ ସାଧାରଣ ଏହି ସେବକ, ସେ ମା ମାଛର କଣ୍ଟା ବାହାର କରିଥିବା ସେ ପୁଣ୍ୟକୁ ସେମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ କେବେ ହେଁ କ୍ଷୁଧାରେ କଷ୍ଟ ପାଇବାର ଦରକାର ନାହିଁ ବୋଲି ସାହାଯ୍ୟ ପଠାଇବା ନିମନ୍ତେ ନିଷ୍ପତ୍ତି ନେଲେ। ଆପଣମାନେ ସେବା କରୁଥିବା ସେହି ପରମ ପିତା ସତୀଶ କୁମାର ଅପେକ୍ଷା ବହୁତ ମହାନ। କେତେ ମହାନ ଜାଣନ୍ତି କି? ଆପଣମାନେ କରିଥିବା ସେହି ଉପକାର, ଆପଣମାନେ ଦଉଥିବା ସେ ଦାନ, କଷ୍ଟରେ ଓ ଅଶ୍ରୁ ମଧ୍ୟରେ ସେବକଙ୍କୁ ପ୍ରେମ କରିବା ବିଷୟରେ, ସେବା ନିମନ୍ତେ ସାହାଯ୍ୟ କରିବା ବିଷୟରେ ଆପଣମାନେ ଦେଖାଉଥିବା ସେହି ଉଦାରତା କୌଣସି ଗୋଟିଏ ଦିନ ମୋହର ସଦାପ୍ରଭୁ ସ୍ମରଣ କରିବେ। ଆଉ ଥରେ କହୁଅଛି, ତୁମ୍ଭର ନୈବେଦ୍ୟ ସ୍ମରଣ କରିବେ। ତୁମ ବଳି ଉତ୍ସର୍ଗ ଓ ନୈବେଦ୍ୟ ଆମ୍ଭେ ସ୍ମରଣ କରିବା। ସେଦିନ ସେ ଗରିବ ବିଧବା ସେ ସେବକଙ୍କୁ ପ୍ରଥମ ରୋଟିଟି ଦେଲାବେଳେ ପ୍ରଭୁ ତାଙ୍କରି କଥାକୁ ସ୍ମରଣ କଲେ। କ'ଣ କଲେ ଜାଣ କି ଆଜ୍ଞା? ଦୁର୍ଭିକ୍ଷ ସମୟରେ, କଷ୍ଟକାଳରେ ସେ ପରିବାରରେ କିଛି ଅଭାବ ନ ରଖି ପ୍ରଭୁ ଦେଖିଲେ ଆଜ୍ଞା, ସତୀଶ କୁମାର ଗୋଟିଏ ସାଧାରଣ ସେବକ ଅଟେ, ଟିକିଏ ଖାଦ୍ୟ ଦେଇଥିବାର ପୁଣ୍ୟକୁ ସେମାନେ ବଞ୍ଚିଥିବା ଯାଏଁ କେବେ ହେଁ କ୍ଷୁଧାରେ କଷ୍ଟ ନ ପାଆନ୍ତୁ ବୋଲି। ଦୟାକରି ଶୁଣନ୍ତୁ, ମୋହର ମହାନତା ନୁହେଁ, ମୋ ବିଷୟରେ କହୁନାହିଁ। ସେଦିନ ପ୍ରଭୁ ମୋତେ ସ୍ମରଣରେ ଆଣିଥିଲେ। ପ୍ରଭୁ ମୋତେ ତାହା ମନେ ପକାଇ ସେ ପାଳିକା ଦେଖାଇଥିବା ପ୍ରେମ ନିମନ୍ତେ ସାହାଯ୍ୟ କର, ଜୀବନ ସାରା ସାହାଯ୍ୟ କର। ସେ ପ୍ରଭୁ ହିଁ ଆମେ ସେବା କରୁଥିବା ଭାଇମାନେ ଶୁଣୁଅଛ କି? ଭଉଣୀ ଶୁଣୁଅଛ କି? ସେବା କରୁଅଛ ଏ ସେବକଙ୍କୁ, ଏହି ମଣ୍ଡଳୀକୁ, ଆପଣଙ୍କ ଜୀବନରେ କରି ଆସୁଥିବା ଓ ଦେଖାଉଥିବା ପ୍ରେମକୁ, ଦଉଥିବା ସାହାଯ୍ୟକୁ, ସେପରି ଦେଉଥିବା ତ୍ୟାଗପୂର୍ବକ ଅର୍ପଣକୁ ନିଶ୍ଚିନ୍ତ ମୋହର ପ୍ରଭୁ ଗୋଟିଏ ଦିନ ସେ ସ୍ମରଣ କରିବେ। ଜୀବନ ସାରା କୌଣସି ଅଭାବ ନ କରି ଆପଣଙ୍କୁ ପ୍ରତିପୋଷଣ କରିବା ନିମନ୍ତେ ସମର୍ଥ ଅଟନ୍ତି। କେତେ ଲୋକ ମାନନ୍ତି, ମୁଁ ଦେଉଥିବା ଦାନଗୁଡ଼ିକ, ଅର୍ପଣ କରିଥିବା ବଳି, ମୋ ପ୍ରଭୁ ନିଶ୍ଚିନ୍ତ ତାହା ସ୍ମରଣ କରି ମୋତେ କୌଣସି ଅଭାବ ନ କରି ସେ ଆଶୀର୍ବାଦ କରିବେ ବୋଲି ମାନିବା ଲୋକେ ହାତ ଉଠାଇ ଦେଖାନ୍ତୁ। ହେ ପବିତ୍ର ପିତା, ଗରିବ ଅବସ୍ଥାରେ ଥିଲାବେଳେ, ସବୁ ସମାପ୍ତ ହୋଇଯାଇଥିବା ବେଳେ, ଭୋକ ଓ ତୃଷାରେ କଷ୍ଟ ପାଉଥିବା ବେଳେ, ଦୁର୍ଭିକ୍ଷର କଷ୍ଟ ସମୟରେ ଅସ୍ତବ୍ୟସ୍ତ ହେଲା ବେଳେ ସେ ଗରିବ ବିଧବାକୁ ତମେ ଦେଖିଲ, ତାଙ୍କୁ ପ୍ରତିପୋଷଣ କରିବା ନିମନ୍ତେ ଚାହିଁଲ, ତାଙ୍କୁ ଗୋଟିଏ କଣ୍ଡିସନ ଦେଲ। ସେ ଗରିବ ଅବସ୍ଥାରେ ମଧ୍ୟ ସେବକଙ୍କୁ, ସେ ସେବକ କରୁଥିବା ସେବାକୁ ସେବା କରିବା ନିମନ୍ତେ ସାହାଯ୍ୟ କର। ସେହି କଥା ସେ ବିଧବା ବିଶ୍ୱାସ କଲା, ଗରିବ ଅବସ୍ଥାରେ ହିଁ ସେବକକୁ ସାହାଯ୍ୟ ସହଯୋଗ କଲା। ପ୍ରତିଫଳ କ'ଣ ଆମ୍ଭେମାନେ ଦେଖିଲୁ? ଦୁର୍ଭିକ୍ଷ ରହିବା ଦିନ ପର୍ଯ୍ୟନ୍ତ ସେ ତା ଗୃହର ସମସ୍ତେ ସମୃଦ୍ଧିରେ ଭୋଜନ କରିପାରିଲେ। ବାପା, ଆଜି ଯେଉଁମାନେ କି ସେଦିନ ସେ ଗରିବ ବିଧବାକୁ, ସେ ଗରିବ ବିଧବାର ପରିବାରକୁ ଦୁର୍ଭିକ୍ଷ ସମୟରେ ପ୍ରତିପୋଷଣ କରିବା ପ୍ରଭୁଙ୍କୁ ହିଁ ଆଜି ତୁମ ପିଲାମାନେ ସେବା କରନ୍ତି ପ୍ରଭୁ। ଏ ଦିନ ସେବକଙ୍କର ମନରେ ସେ ମା ଦେଖାଇଥିବା ପ୍ରେମ ମନେ ପଡ଼ିବା ବେଳେ ସେମାନଙ୍କର ଜୀବନ ଯାଏଁ ସାହାଯ୍ୟ କରିବାକୁ ହେବ ମନ ଦେଇଥିବା ପ୍ରଭୁ ତୁମେ ହିଁ। ବାପା, ତମେ ସତୀଶ କୁମାର ଠାରେ ଥିବା ମନ ଅପେକ୍ଷା ଲକ୍ଷ ଓ କୋଟି ଭାବରେ ଅତି ବଡ଼ ମନ ଥିବା ପ୍ରଭୁ ତମେ ଅଟ। ଭଲ ମନ ରହିଥିବା ପ୍ରଭୁ ଅଟ, ଶ୍ରେଷ୍ଠ ପ୍ରଭୁ ଅଟ। ତୁମ ପିଲାମାନେ ଦେଇଥିବା ଅର୍ପଣକୁ, ସେମାନେ ସମର୍ପଣ କରିଥିବା ନୈବେଦ୍ୟ, ତାହା ସ୍ମରଣ କରିବି ବୋଲି କଥା ଦେଇଅଛ। ପଚାରୁଅଛି ପ୍ରଭୁ, ସେବକ ରୂପେ, ତୁମରି ସେବକ ରୂପେ ଏ ଦିନ ସେବକକୁ, ଏ ସେବକ କରୁଥିବା ଏହି ସେବା କାର୍ଯ୍ୟକୁ ସାହାଯ୍ୟ କରୁଥିବା ପ୍ରତ୍ୟେକଙ୍କୁ ସ୍ମରଣ କର ବାପା। ତ୍ୟାଗର ସହିତ ବାପା, କଷ୍ଟକାଳରେ ବି ଉପବାସ ରହି ପ୍ରଭୁ ଅର୍ପଣ କରିଥିବା ସେହି ତ୍ୟାଗପୂର୍ବକ ନୈବେଦ୍ୟ ତୁମେ ଗ୍ରହଣ କରିଅଛ। ଆଶୀର୍ବାଦ କର ବାପା। ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ସମୃଦ୍ଧି ତୁମ ପିଲାମାନଙ୍କୁ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ପିତା।
ଆମେନ୍। ଆମର address Calvary, post box number 30, Kukatpally, Hyderabad 72।